17 ମସିହାରେ ମୋ ମାଆଙ୍କର ଦେହାନ୍ତ ହେଲା, ମା ଟ୍ରିଟମେଣ୍ଟ ହେଉଥିଲେ ଦିଲ୍ଲୀ ଏମ୍ସରେ।
ସେଇଟା ବି କ'ଣ ଭୁଲ ନିଷ୍ପତ୍ତି ଥିଲା 2014ରେ ନ ଲଢ଼ିବା?
ନାଇଁ, ମୁଁ ସେଟାକୁ ହେଇପାରିନଥାନ୍ତା, କାହିଁ ଲଢ଼ିବି? ମୁଁ ମନା କଲି, ମୁଁ ଯାହାକୁ ଲଢ଼େଇବା ଲଢ଼ାନ୍ତୁ, ମୁଁ ସହଯୋଗ ଦେବି।
2009 ମୁଁ ଟିକେ ଏଠି ରଖୁଛି ଆପଣଙ୍କୁ। 2009ରେ ଭାବୁଥିବା ଲୋକଟା ଯେ ହେଇଯିବ, ଆଉ 2014ରେ କେମିତି ଭାବିଲାନି, ଭାବିଲା ଯେ ନାଇଁ ହବନି ଆଉ?
ନା, ମୁଁ କହିଲି ଆଉ କିଛି ଭୋଟ ବଢ଼ିବ, ଜିତି ହେବନି।
ଆଚ୍ଛା, ଭାଉଜ ବି ଆମ ସହିତ ଅଛନ୍ତି। ଭାଉଜ ବହୁତ ମାନେ କୁଣ୍ଠା ପ୍ରକାଶ କରିକି ଆଲୋଚନାରେ ଆମ ସହିତ ସାମିଲ ହେଉଛି, ଧନ୍ୟବାଦ ଦେଉଛି ଭାଉଜ। କିନ୍ତୁ ବଡ଼ କଥା ହେଉଛି ଗୌତମ ରାୟଙ୍କ ଭଳିଆ ଜଣେ ରାଜନେତା, ଯିଏକି ଯାଜପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଯଦି ସଂଗଠନ ଯଦି ମଜବୁତ ହେଇଛି ତାଙ୍କର ଭୂମିକା, ବିଜୁ ଜନତା ଦଳ ଯଦି ଆଜି ଗୋଟେ ଭଲ ମଜବୁତ ସଂଗଠନରେ ପହଞ୍ଚିଥିଲା ତାହେଲେ ତାଙ୍କର ଭୂମିକା, ଯେଉଁ ଲୋକଟାର ସବୁଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଲା ସେ ଲୋକଟି କାହିଁକି ନିର୍ବାଚନ ଜିତି ପାରିଲାନି? ଆପଣ ଭାବୁଛନ୍ତି କି ଯେ 2009 ମସିହାରେ କୋରେଇରୁ ଟିକେଟ୍ ଫେରେଇ ଦେବା ବିଜୁ ଜନତା ଦଳର ଇଏ ଏକ ବଡ଼ ରାଜନୈତିକ ଭୁଲ ନିଷ୍ପତ୍ତି ଥିଲା?
ନାଇଁ, ମୋ ମତରେ ଠିକ୍ କରିଛନ୍ତି, ଫେରେଇ ଦେଇଛନ୍ତି। ମୁଁ ବି ତାଙ୍କୁ ସେତେବେଳେ କହିଛି ଫେରେଇ ଦିଅନ୍ତୁ।
କାହିଁ ଆପଣ କହିଲେ?
କାରଣ ପାର୍ଟି ପାଇଁ ସେ ବହୁତ କିଛି କରିଥିଲେ, ତ୍ୟାଗ କରିଥିଲେ, କିନ୍ତୁ ପାର୍ଟି ତାଙ୍କୁ ଧୋକା ଦେଲା।
ବେଳେବେଳେ ଆପଣଙ୍କୁ ଲାଗେ ଯେ
ବହୁତ କରିଛନ୍ତି ଯାଜପୁର ପାଇଁ ସେ। କିନ୍ତୁ ଯାଜପୁର ଯେତେବେଳେ ନିର୍ବାଚନ ମଣ୍ଡଳୀ ଯେତେବେଳେ ହେଇଗଲା,
ଆପଣଙ୍କର ମାନେ ଆପଣମାନେ ଟିକେ ଅଭିମାନୀ ହେଇଗଲେ, ସେଇଥିପାଇଁ ଆପଣ ତାଙ୍କୁ ପରାମର୍ଶ ବି ଦେଲେ ବା ପ୍ରସ୍ତାବ ବି ଦେଲେ ଯେ ଆପଣ ଲଢ଼ନ୍ତୁନି।
ହଁ।
ରାଜନୀତିରେ କ'ଣ ମାନ ଅଭିମାନ ଚଳେ?
ନାଇଁ, ବହୁତ କିଛି କରିଥିଲେ ସେ, ଯାଜପୁର ନିର୍ବାଚନ ମଣ୍ଡଳୀ ପାଇଁ ବହୁତ କିଛି କରିଥିଲେ, କିନ୍ତୁ ପାର୍ଟି ଧୋକା ଦେବାର କିଛି କାରଣ ନଥିଲା।
ଭାଉଜ, ଆପଣ ଯେତେବେଳେ ଏକାଠି ବସନ୍ତି, କେତେବେଳେ ଡାଇନିଂ ଟେବୁଲରେ କେତେବେଳେ ବସୁଥିବେ, ଏ ବିଷୟରେ ରାଜନୀତିର ଚର୍ଚ୍ଚା ବି ବେଳେବେଳେ ହେଉଥିବ। ଗୌତମ ରାୟ କ'ଣ କୁହନ୍ତି ଯେ କୋଉଟା ରାଜନୈତିକ ନିଷ୍ପତ୍ତି ତାଙ୍କର ଭୁଲ ଥିଲା ବୋଲି? ଏମିତି ବେଳେବେଳେ ଆଲୋଚନା ବି ହେଉଥିବ ନା ଘରେ, ଏ ଗାଡ଼ିରେ ଗଲାବେଳେ, ଡାଇନିଂ ଟେବୁଲରେ ଖାଇଲା
ମାନେ ସେ ବେଶୀ କିଛି ଘରେ କରନ୍ତିନି, ଏଇ ପଲିଟିକ୍ସ ଡିସ୍କସନ୍ ସେ କରନ୍ତିନି। କେତେବେଳେ କେମିତି ମୁଁ ବି ମିଶେ ଗାଁରେ ଥିଲାବେଳେ ଲୋକଙ୍କ ସାଙ୍ଗରେ।
ଗୌତମ ରାୟ ଟିକେ ଜିଦଖୋର ଲୋକ କି?
ନାଇଁ, ଜିଦଖୋର ନୁହନ୍ତି ଜମା ସେ।
ଅସ୍ଥିର, ଅଧୈର୍ଯ୍ୟ ନା?
ନା, ଅସ୍ଥିର ନୁହନ୍ତି, ଅଧୈର୍ଯ୍ୟ ନୁହନ୍ତି।
ଦୃଢ଼ ମନା।
ଦୃଢ଼ ମନା ବହୁତ।
ସେଇଟା ହିଁ ଗୋଟେ ବେଳେବେଳେ
ବହୁତ ତାଙ୍କର ଧୈର୍ଯ୍ୟ ବହୁତ, ପେସେନ୍ସ ବହୁତ ତାଙ୍କର।
ଆଚ୍ଛା।